ଛତ୍ରପୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଚମାଖଣ୍ଡି ଆଞ୍ଚଳିକ ପରିଷଦ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ପରିସ୍ଥିତିରେ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅମ୍ଫାନ ବାତ୍ୟା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାହିଁ ନଥିବା କ୍ଷତି ଘଟାଇଛି। ତେବେ ଅମ୍ଫାନ ବାତ୍ୟା କ୍ଷୟକ୍ଷତି ତଦନ୍ତ କରାଯାଇ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା, ମନରେଗା ପ୍ରକଳ୍ପ କାର୍ଯ୍ୟରେ ବେକାରୀ ଯୁବକ ଯୁବତୀ ଓ ଦିନ ମଜୁରିଆଙ୍କୁ କାମ ଯୋଗାଇ ଦେବା, ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପରିବାରକୁ 10,000 ଟଙ୍କା ସହାୟତା ଯୋଗାଇବା, ଏପିଏଲ୍ ବିପିଏଲ୍ ବାଛ ବିଚାର ନକରି ସମସ୍ତ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇବା, ଧାନ ବିକ୍ରି ପାଇଁ ସରକାରଙ୍କ ଠାରୁ ଟୋକେନ୍ ପାଇଥିବା ଚାଷୀଙ୍କର ଧାନ ସରକାର କିଣିବା ବ୍ୟବସ୍ଥା କରିବା, କରୋନା ମହାମାରୀ ଆଳରେ ଶ୍ରମ ଆଇନକୁ ଭଣ୍ଡୁର ନ କରିବା, ନୂତନ ଚାଷୀଙ୍କ ବିହନ, ସାର, କୀଟନାଶକ ଔଷଧ ମାଗଣାରେ ଯୋଗାଇ ଦେବା ଇତ୍ୟାଦି 12 ଦଫା ଦାବି ନେଇ ଉଭୟ ଛତ୍ରପୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଚମାଖଣ୍ଡି ଆଞ୍ଚଳିକ ପରିଷଦ ପକ୍ଷରୁ ଦାବି କରାଯାଇଥିଲା। ଏଥିସହ ଏକ ଦାବିପତ୍ର ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା।
କାର୍ଡର ବହୁତ ଦୁର୍ନୀତି ବହୁତ ଆମର ଛତ୍ରପୁର ବ୍ଲକରେ ହେଉଛି। ଆମେ ଆପଣ ଲିଖିତ ଭାବେ ଦେବୁ, ଆପଣ ତାର
ଲିଖିତ କେସ୍ ଅଛି।
ଚାଷୀଙ୍କର ବିହନ କେଉଁଆଡ଼େ ଗଲା ସରକାର ଆଜି ଜବାବ ଦିଅ। ଚାଷୀଙ୍କର ବିହନ କେଉଁଆଡ଼େ ଯାଇଛି ସରକାର ଆଜି ଜବାବ ଦିଅ।
ପୃଥିବୀରେ କରୋନା ଦେଖାଦେଇଥିଲା ବେଳେ ଆଜି ଛତ୍ରପୁର ବ୍ଲକରେ ମଧ୍ୟ ସେ ଅବସ୍ଥା ଲାଗି ରହିଛି। କିନ୍ତୁ ଆଜି ଚାଷୀ, ଛତ୍ରପୁର ଅଞ୍ଚଳର ଚାଷୀ ଧାନ ବିକିଛନ୍ତି, ପଇସା ପାଇନାହାନ୍ତି। ସାର ମଧ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ ବା ବିହନ ମଧ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ ଚାଷୀଙ୍କ ପାଖରେ। ଛତ୍ରପୁର ବ୍ଲକରେ ରାସନ କାର୍ଡ଼ ଇସ୍ୟୁରେ ପ୍ରବଳ ଦୁର୍ନୀତି ଚାଲିଛି। ବିପିଏଲ୍ କାର୍ଡ଼ ନାଁରେ ବା ରାସନ କାର୍ଡ଼ ନାଁରେ ଦୁର୍ନୀତି ବେଶୀ ଚାଲିଛି ଏବଂ ଆଜି ଯେଉଁମାନେ ଫେରିଛନ୍ତି କୋଭିଡରୁ ସେମାନଙ୍କୁ ତୁରନ୍ତ କାମ ଯୋଗାଇବାକୁ ପଡ଼ିବ ଛତ୍ରପୁର ବ୍ଲକର ବାସିନ୍ଦାକୁ। ତା ସାଙ୍ଗରେ ଯେଉଁମାନେ ଫେରିଛନ୍ତି ସେମାନଙ୍କୁ 10,000 ଲେଖାଏଁ ପ୍ରତି ମାସରେ ଯୋଗାଇବା ପାଇଁ ଆମେ ଦାବି କରୁଛୁ କମ୍ୟୁନିଷ୍ଟ ପାର୍ଟି ତରଫରୁ। ଆମେ ଆନ୍ଦୋଳନ ଓହ୍ଲାଇବୁ ଯେ କମ୍ୟୁନିଷ୍ଟ ପାର୍ଟିର ତଳ ଦିନର ଇତିହାସ ରହିଛି, ଆଜି ମଧ୍ୟ ସେ ଇତିହାସକୁ ଆମେ ସୃଷ୍ଟି କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଡାକରା ଦିଆଯାଇଛି। ପ୍ରତ୍ୟେକ ବ୍ଲକ ଅଫିସରେ 12 ଦଫା ଦାବି ନେଇକି ଏହି ଆନ୍ଦୋଳନ କରାଯାଉଛି। ଏଥିପାଇଁ ଯେ ପ୍ରବାସୀ ଶ୍ରମିକମାନଙ୍କୁ ସରକାର ସହାୟତାରେ ଫେରାଇ ଆଣନ୍ତୁ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରନ୍ତୁ ଏବଂ କୃଷିମାନଙ୍କ କୃଷିକୁ ତୁରନ୍ତ ବିହନ ଯୋଗାଇବା ସହିତ ବିନା ସୁଧରେ ଋଣ ପ୍ରଦାନ କରନ୍ତୁ ଏବଂ କୃଷି ଋଣକୁ ତୁରନ୍ତ ଛାଡ଼ କରନ୍ତୁ। ଏହା ସହିତ ଯୁବକମାନଙ୍କୁ ନିଯୁକ୍ତି ତୁରନ୍ତ ପ୍ରଦାନ କରନ୍ତୁ। NRGS କାମରେ ତୁରନ୍ତ ସମସ୍ତଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉ।
ଆଜି ଆପଣମାନେ ଜାଣନ୍ତି, ଭାରତ ବର୍ଷରେ ନୁହଁ କେବଳ ସମଗ୍ର ବିଶ୍ୱରେ ଏକ ଆତଙ୍କ, କରୋନା ମହାମାରୀରେ ଜନସାଧାରଣ ଆତଙ୍କିତ। ଏହା ସହିତ ଆପଣମାନେ ଜାଣନ୍ତି, କେବଳ ପୃଥିବୀର ଜନସାଧାରଣ ନୁହନ୍ତି, ଆମ ଛତ୍ରପୁର ଅଞ୍ଚଳର ଜନସାଧାରଣ ମଧ୍ୟରେ ଏଥିରେ ଆତଙ୍କିତ ହୋଇଛନ୍ତି। ଭାରତ ସରକାରଙ୍କର କୌଣସି ସୂଚନା ନଥାଇ ଯେଉଁ ଲକଡାଉନ ଘୋଷଣା କଲେ, ଲକଡାଉନ ଫଳରେ ଭାରତବର୍ଷର ଶ୍ରମିକମାନେ ଖାଦ୍ୟ ଖାଇବାକୁ ନ ପାଇ, କାମ ନ ପାଇ ବିଚ୍ ବଜାର ରାସ୍ତାରେ ନିଜ ଘରକୁ ଚାଲି ଚାଲି ଫେରି ଗୋଟେ ଟ୍ରେନ୍ ପୋଇରେ ମଲେଣି ତ ଗୋଟେ ଖାଇବାକୁ ନ ପାଇ ରାଜରାସ୍ତାରେ ମଲେଣି। ଆପଣମାନେ ଜାଣନ୍ତି, ମା ରାସ୍ତାରେ ପ୍ରସବ ମଧ୍ୟ କଲେଣି। ଏଣୁ ଏ ଯେଉଁ ଦୁଃଖଦ ସମୟ ଭିତରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ, ପ୍ରବାସୀ ଶ୍ରମିକଙ୍କୁ ସରକାର ନିଜସ୍ୱ ଖର୍ଚ୍ଚରେ ଘରକୁ ଫେରାଇ ଆଣନ୍ତୁ। ଗତ 3 ମାସ ଧରି ଶ୍ରମିକମାନେ କାମ ପାଇପାରିନାହାନ୍ତି। ସେମାନଙ୍କୁ ଆର୍ଥିକ ସହାୟତା ଯେଉଁ 20 ଲକ୍ଷ କୋଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଆମେ ସେ ଘୋଷଣାକୁ ବିଶ୍ୱାସ କରୁନୁ। ଆମେ କହୁଛୁ ଯେ ପ୍ରବାସୀ ଶ୍ରମିକମାନଙ୍କୁ କରୁଣା ସହାୟତା ଆକାରରେ ମାସକୁ 10,000 ଟଙ୍କା ଲେଖେ 3 ମାସ ଯୋଗାଇ ଦିଅନ୍ତୁ। ଏହା ସହିତ ଭାରତବର୍ଷର ବିପିଏଲ୍ ଏପିଏଲ୍ ବାଛ ବିଚାର ନ କରି ସମସ୍ତଙ୍କର ଯେହେତୁ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କ ପରିବାରରୁ ଏଇ ଯେଉଁ ଲକଡାଉନ ପିରିୟଡ଼ ମଧ୍ୟରେ ସମସ୍ତ ପରିବାରକୁ ଖାଉଟି ସାମଗ୍ରୀ ସରକାର ଯୋଗାଇ ଦିଅନ୍ତୁ, ଯେହେତୁ ସେମାନେ ଜୀବନ ବଞ୍ଚିବାର ଅଧିକାର ଅଛି। ଏହା ସହିତ କୃଷିଜାତ ସାମଗ୍ରୀ, ଆଜି ଜାଣିଛନ୍ତି ବର୍ଷା ଆରମ୍ଭ ହେଲାଣି, ମୌସୁମୀ ଫେରି ଆସିଲାଣି। ଏହା ସହିତ ପ୍ରତ୍ୟେକ କୃଷକଙ୍କୁ ମାଗଣାରେ ବିହନ ସାର ଯୋଗାଇବା ସହିତ କୃଷି ଯନ୍ତ୍ରପାତି ତୁରନ୍ତ ଯୋଗାଇ ଦେବା ପାଇଁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବି କରାଯାଉଛି।